6 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି। ଗତକାଲି ପୋଲିସ ହେଫାଜତରେ ଥିବା 3 ଅଭିଯୁକ୍ତଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପୋଲିସ ବାରଣ କରିବାରୁ ପୋଲିସକୁ ମଧ୍ୟ ବାଡ଼େଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସହିଦନଗର ଥାନା ଆଇଆଇସିଙ୍କ ସମେତ 4 ଜଣ ପୋଲିସ ଆହତ ହୋଇଥିଲେ। ଉତ୍ତେଜନା ଦୃଷ୍ଟିରୁ ସହିଦନଗର ଥାନାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ସହିଦନଗର ଥାନାରେ ଦୁର୍ବୃତ୍ତମାନେ ଏହି ଲଙ୍କାକାଣ୍ଡ ଭିଆଇଥିଲେ। ଆପଣମାନେ ସେହି ସମୟର ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି। ପୋଲିସ ହେଫାଜତରେ ଥିବା ଯୁବକମାନଙ୍କୁ ମାଡ଼ ମାରୁଛନ୍ତି ଦୁର୍ବୃତ୍ତ। ଗୋଟିଏ ବାଡ଼ି ଧରି ଥାନା ଭିତରେ ପଶି ଗୋଡ଼େଇ ଗୋଡ଼େଇ ଅଭିଯୁକ୍ତମାନେ ପିଟି ଚାଲିଛନ୍ତି। 8ରୁ 10 ଜଣ ଦୁର୍ବୃତ୍ତ ମାଡ଼ ମାରୁଥିଲେ। ପୋଲିସ ଅଟକାଇବାରୁ ପୋଲିସକୁ ମଧ୍ୟ ଛାଡ଼ି ନାହାନ୍ତି। ପୋଲିସ ଓ ଦୁର୍ବୃତ୍ତଙ୍କ ମଧ୍ୟରେ କିଭଳି ଖଣ୍ଡ ଯୁଦ୍ଧ ଚାଲିଥିଲା, ଏ ଦୃଶ୍ୟ ଆମର ହସ୍ତଗତ ହୋଇଛି। ଏ ଭିଜୁଆଲଟି ଆପଣ ଦେଖୁଛନ୍ତି। ଥାନା ଭିତରେ ଦୁର୍ବୃତ୍ତ ପଶିଲେ, ପୋଲିସକୁ ବି ଆକ୍ରମଣ କଲେ। ଥାନାରେ ପଶି ଭଙ୍ଗାରୁଜା ମଧ୍ୟ କରିଛନ୍ତି ଦୁର୍ବୃତ୍ତ। ସହିଦନଗର ଥାନା ଆଇଆଇସିଙ୍କ ସମେତ 4 ପୋଲିସ ଆହତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଦୁର୍ବୃତ୍ତମାନେ ଥାନା ଭିତରେ ଥିବା ଫୁଲକୁଣ୍ଡ, ଚେୟାର, ଟେଲିଫୋନ, ସିସିଟିଭି, ଟିଭି ସବୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ପ୍ରାୟ ଅଧଘଣ୍ଟା କାଳ ଥାନା ଭିତରକୁ ଢେଲା ପଥର ମଧ୍ୟ ମାଡ଼ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଥାନାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସକୁ ଆକ୍ରମଣ କରି ଦୁର୍ବୃତ୍ତମାନେ ଖସି ଯାଉଥିବା ବେଳେ ପୋଲିସ 6 ଜଣଙ୍କୁ ମଧ୍ୟ ଅଟକ ରଖିଛି। ଏହାପରେ ଉଭୟ ପକ୍ଷର ଶତାଧିକ ଯୁବକ ସହିଦନଗର ଥାନା ଘେରାଉ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସକାଳୁ ପୋଲିସ କମିଶନର କହିଛନ୍ତି ଯିଏ ଏଭଳି କାଣ୍ଡ ଘଟାଇଛି ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସବୁଠୁ ବଡ କଥା ହେଉଛି ବର୍ତ୍ତମାନ ଯୋଉ ଫୋର୍ସ ମୁତୟନ ହେଇଥିଲେ ସେମାନଙ୍କୁ ୱିଡ୍ର କରି ନିଆଯାଇଛି। ଫୋର୍ସ ଯେହେତୁ ବର୍ତ୍ତମାନ ଚାରିଆଡେ ମନ୍ଦିରରେ ଚାଲିଛି, ମହାଶିବରାତ୍ରି ପାଇଁ ଆୟୋଜନ ଚାଲିଛି, ସେଥିପାଇଁ ଫୋର୍ସ ମନ୍ଦିର ମାନଙ୍କରେ ନିୟୋଜିତ ହେଇଛନ୍ତି ସୁରକ୍ଷା ଦାୟିତ୍ୱ ନେଇକି। ଏବଂ ଏବେ ବି ଶହୀଦନଗରରେ ଯୋଉମାନେ ଅଛନ୍ତି, ଥାନାରେ ଅଧିକାରୀ ମାନେ ଅଛନ୍ତି, ପୋଲିସ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବିତସ୍ତ ଅବସ୍ଥାରେ ରହିଛନ୍ତି। ତାର କାରଣ ହେଉଛି ଆଜି ବର୍ତ୍ତମାନ ଯେତିକି ସୂଚନା ମିଳିଛି, ବର୍ତ୍ତମାନ ଯେଉଁ ଯୁବକମାନେ ଆକ୍ରମଣ କରିଥିଲେ ସେ ଯୁବକମାନେ ଏକତ୍ରିତ ହେଇ ବିଏସଏସ୍ ନଗର ଏକ ମନ୍ଦିରରେ ତାଙ୍କର ମିଟିଂ କରୁଛନ୍ତି। ଏ କଥା ମଧ୍ୟ, ଏ ଖବର ମଧ୍ୟ ପୋଲିସ ପାଖରେ ଅଛି। ସବୁଠୁ ବଡ କଥା ହେଉଛି କାଲି ଯେତେବେଳେ ଗଣ୍ଡଗୋଳ ଘଟିଲା, ଯୋଉ 6 ଜଣଙ୍କୁ ଅଟକ ରଖାଯାଇଛି, ଯେଉଁମାନେ ମାଡ଼ ଖାଇଥିଲେ ଲୋକ, ଯୋଉ ଆକ୍ରମଣକାରୀଙ୍କ ଠାରୁ ଯେଉଁମାନେ ମାଡ଼ ଖାଇଥିଲେ ସେମାନେ ସେଇ 6 ଜଣଙ୍କୁ ବର୍ତ୍ତମାନ ରଖାଯାଇଛି ଥାନା ଭିତରେ। ଏମାନେ ଯୋଉମାନେ ଆକ୍ରମଣ କରିଥିଲେ ସେ 6 ଜଣ ନୁହନ୍ତି, ଯୋଉମାନେ ମାଡ଼ ଖାଇଥିଲେ 6 ଜଣ, ସେଇ 6 ଜଣଙ୍କୁ ଅଟକ ରଖାଯାଇଛି।
ଯୋଉମାନେ ମାଡ଼ ମାରିଥିଲେ ସେମାନେ କୋଉଠି କୋଉଠି ଅଛନ୍ତି? ପୋଲିସ ପ୍ରାଥମିକ ଭାବେ ସେଭଳି କିଛି ସୂଚନା ଦେଇଛି କି ସେମାନଙ୍କୁ ଚିହ୍ନଟ କରାଯାଇ ସାରିଛି?
ଦେଖନ୍ତୁ, ସିସିଟିଭି କ୍ୟାମେରାରେ ଯୋଉ ଲାଗିଛି ସହିଦନଗର ଥାନା ଭିତରେ ଏବଂ ବାହାରେ, ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆସି ଗଣ୍ଡଗୋଳ କରିଥିଲେ ସେମାନଙ୍କର ଫୁଟେଜ ରହିଛି। ଏବଂ ଦ୍ୱିତୀୟ କଥା ହଉଛି, ସବୁଠୁ ବଡ କଥା, ସେମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବୋଲି ନିଜକୁ ଦାବି କରୁଛନ୍ତି। ଏବଂ ଗଣ୍ଡଗୋଳ ପରେ ମଧ୍ୟ ଯୋଉ ସହିଦନଗର ଥାନାର ନୂତନ ଭାବରେ ଦାୟିତ୍ୱ ନେଇଥିବା ଏସିପି ଏବଂ ଆଇଆଇସିଙ୍କୁ ଆସି ଥାନା ଭିତରେ ଧମକ ଦେଇଛନ୍ତି ଯେ ଯଦି ଆପଣଙ୍କର ସାହସ ଅଛି ଆମକୁ ଗିରଫ କରନ୍ତୁ।
ବିଲକୁଲ, ନିହାତି ରୂପେ ବିଡ଼ମ୍ବନାର ବିଷୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଥାନା ଭିତରେ ପଶି ଥାନା ଅଧିକାରୀଙ୍କୁ ମାଡ଼ ମାରିବା ପରେ ଏଭଳି କଥା ମଧ୍ୟ କୁହାଯାଉଛି। କିନ୍ତୁ ପୋଲିସ କମିଶନର ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।